ଇଭିନିଂ। ତ ଆପଣମାନେ ସବୁ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଥିବେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଅଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଆଉ ମନେ କରିକି ସମସ୍ତେ ଅଲ୍ ବଟନ୍କୁ ଦବାଇ ଦେବେ, ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ତ ମୁଁ କିଛି ବି ବ୍ଲଗ୍ ବନେଇ ପାରୁନି, କାହିଁକିନା ଟିକେ ଦେହ ମୋର ଭଲ ନାହିଁ। ତ ଜଷ୍ଟ ଅଳ୍ପ ଅଳ୍ପ କିଛି କରିକି ବନଉଛି। ତ ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଭ୍ୟୁଜ୍ କେତେ କମିଗଲାଣି, ମୋତେ ଭଲ ଲାଗୁନି। ମୋର କେତେ ଭ୍ୟୁଜ୍ ବଢ଼ି ଯାଇଥିଲା। ତ ମାନେ ସବସ୍କ୍ରାଇବ୍ ବଢ଼ୁଛନ୍ତି, କିନ୍ତୁ ଭ୍ୟୁଜ୍ କମିଯାଉଛି, କାହିଁକି ମୁଁ ତ ଜାଣିନି। ମୋର କେତେ ଗୁଡ଼ା ଭ୍ୟୁଜ୍ ଆସିଥିଲା, ତ ଏବେ କମି କମି ପୁରା କମ୍ ହେଲାଣି। ମୋର କେତେ ଭ୍ୟୁଜ୍ ଆସୁଥିଲା, ତ ଏବେ ଭ୍ୟୁଜ୍ ମୋର କମି କମି ଯାଉଛି। ମାନେ 30 ମାନେ ହେଇଯାଇଥିଲା, ତ ଏବେ କମିକି ଏବେ 18, 15କୁ ଆସିଲାଣି ହେରି। ତ ଏତେ ମୋର ଭ୍ୟୁଜ୍ କମିଯାଉଛି କାହିଁକି, ମୁଁ ନିଜେ ବି ଜାଣିନି। ତ ମୋତେ ଭଲ ଲାଗୁନି, ମୋ ମନ ଭାରି ଦୁଃଖ। ତ ମୋ ଭ୍ୟୁଜ୍ କମିଯାଉଛି। ବୋଧେ ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁନି। ତ ଦୟାକରିକି ସମସ୍ତେ ମୋ ଭିଡ଼ିଓଟି ଦେଖନ୍ତୁ। ମୋର ବଡ଼ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମନେ କରିକି ସମସ୍ତେ ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ମୋର ଆପଣମାନଙ୍କ ପାଖରେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ପହଞ୍ଚି ପାରିବ। ତ ମୋ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମନେ କରିକି, ନିଶ୍ଚିନ୍ତ ମନେ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ବା ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମନେ କରିକି ସମସ୍ତେ ଅଲ୍ ବଟନ୍କୁ ଦବାଇ ଦେବେ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ମାନେ ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ବନେଇବି ପଣସ ପକୋଡ଼ା। ତ ମୁଁ ଏଠି ଚାଉଳ ବାଟି ଦେଇଛି। ତ ସାଧା ଚାଉଳ, ଅଦା ଆଉ ଖାଲି ମସଲା ମୁସଲି ପକେଇଛି। ତ ମୁଁ ଏଠି ଛାଣିକି ଅଲରେଡ଼ି ଏତକ ଛାଣି ସାରିଲାଣି, ଆଉ ଏତକ ଅଛି ଛାଣିବି। ତ ତେଲ ମୋର ତାତିଗଲାଣି, ଭଲ ଭାବରେ ମିକ୍ସ କରିଦେବି। ଏବେ ମୁଁ ପକେଇବି।
ଦେଖନ୍ତୁ, ମୋ ଦିଦି ଛାଣୁଛି ପଣସ ପକୋଡ଼ା। ଅଧେ ଛାଣି ସାରିଲାଣି, ଆଉ ଅଧେ ଛାଣୁଛି ଦେଖନ୍ତୁ। ଏବେ ଆମେ ଟର୍ଚ୍ଚ ମାରିକି ବନଉଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନା ହେଉଛି ପଣସ ପକୋଡ଼ା।
ଗରମ ହେଉଛି ସାଂଘାତିକ। ଆମର ଗରମ ଗରମ ଟେଷ୍ଟି ପଣସ ପକୋଡ଼ା। ଏଠି ପକା, ଏଠି।
ମୁଁ ଏଠି।
ଏଠି ରହ, କାହିଁ ଦଉଛୁ ତେଲ କରିବା ପାଖରେ?
ଦେଖନ୍ତୁ, ପଣସ ଛଣା ହେଉଛି ଆଉ ବଢ଼ିଆ ବାସ୍ନା ବି ହେଲାଣି।
ଝାଳରେ ମୋ ଦିଦି ଗାଧୋଇ ପଡ଼ିଲାଣି।
ତ ମୁଁ ଆଜି ବନେଇଲି ପଣସ ପକୋଡ଼ା। ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ପଣସ ପକୋଡ଼ାଟା କେମିତି ଦେଖାଯାଉଛି ଆଉ କେମିତି ହେଇଛି। ମୁଁ ତ ବନେଇଲି ଆଉ ଖାଇଲି, ତ ବହୁତ ଟେଷ୍ଟି ଲାଗିଲା। ତ ଆପଣମାନେ ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତିକା ଦେଖାଯାଉଛି ଆଉ ଟେଷ୍ଟି ଅଛି ନା ନାହିଁ। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଦୟାକରି ଜଣେଇବେ। ମନେ କରିକି ସମସ୍ତେ ଅଲ୍ ବଟନ୍କୁ ଦବାଇ ଦେବେ। ଗରମ ହେଉଛି, ମୁଁ କେମିତି ଏଠୁ ଜଲ୍ଦି ଯିବି କରିଦେଇକି। ସଇଲା, ମୁଁ ବନ୍ଦ କରିଦେଇଥିଲି।
ତ ମୋ ଦିଦି କେମିତି ଏବେ ପଣସ ପକୋଡ଼ା ବନେଇଲେ, ଯଦି ଆପଣମାନଙ୍କୁ ପଣସ ପକୋଡ଼ା ଜଣାଅଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଗରମରେ ଝାଳ ବାହାରି ପଡ଼ିଲା।
ମୋ ଆଈ ବସିକି ଖାଉଛନ୍ତି, ଆଉ ମୋ ଅଜା ସେଠି ବସିକି ଖାଉଛନ୍ତି, ଆଉ ଇଏ ହେଲା ମୋ ଛୋଟ ଭାଇ।
ଦେଖନ୍ତୁ, ଆମ ବୋଉ ବରା ପକଉଛି। ଆମ ବୋଉର କେତେ ସୁନ୍ଦର ସୁନ୍ଦର ବରା ହେଉଛି। ଏପଟେ ଭଜା ବସେଇଛି ଚୁଲାରେ, ସେପଟେ ବରା ଛାଣୁଛି। ମୁଁ ଆମ ବୋଉ ବରା ଛାଣିକି ଭାଜିଟା ଛାଣି ସାରିଲାଣି। ଦହିବରା ବନେଇବ ଆମ ବୋଉ କାଲି ସକାଳେ। କାଲି ଆମ ଗାଁରେ ଅଭିଷେକ। ତ ଆଉ ପକେଇଛି କଢ଼େଇରେ।